ହାଇଦର ମୃତ୍ୟୁ ପରେ ତାର ପୁଅ ମୁନା ଆଲିଆସ ଶେଖ କାଦିର ଜାମିନ ଦରଖାସ୍ତ, ଅନ୍ତରୀଣ ଜାମିନ ଦରଖାସ୍ତ, ତାର ବାପାର ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ, ଚାଳିଶିଆରେ ଯୋଗ ଦେବା ପାଇଁ 6/9/14 ପର୍ଯ୍ୟନ୍ତ ମଗାଯାଇ, 6/9/21 ପର୍ଯ୍ୟନ୍ତ ମଗାଯାଇଥିଲା, ଯାହାକି ମାନ୍ୟବର ଜିଲ୍ଲା ଜଜ୍ ତାକୁ ଖାରଜ କରିଛନ୍ତି।
କେତେ ଦିନ ପାଇଁ ମାଗିଥିଲେ ସାର୍?
ସେପ୍ଟେମ୍ବର
6/9/14 ପର୍ଯ୍ୟନ୍ତ, ଚାଳିଶିଆ କର୍ମ ଶେଷ ପର୍ଯ୍ୟନ୍ତ।
ଏସବୁ କର୍ମରେ ତ ଦିଆଯାଏ ଅନ୍ୟମାନଙ୍କୁ ବେଲ୍ ଦିଆଯାଏ।
ହଁ, ଦିଆଯାଏ ଏସବୁ କର୍ମରେ।
ଆର ପରବର୍ତ୍ତୀ ଆଇନଗତ ପଦକ୍ଷେପ ସେ କ'ଣ ନେଇପାରିବେ?
ସେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ବା ମାନ୍ୟବର ଓଡ଼ିଶା ହାଇକୋର୍ଟରେ ତାକୁ ଜାମିନ ଦରଖାସ୍ତ ଦାଖଲ କରିବେ ତାଙ୍କର।
କୋଉ ଗ୍ରାଉଣ୍ଡରେ ମାନେ?
ଏଇ ଅନ୍ତରୀଣ ଜାମିନ ଦରଖାସ୍ତ।
ନାଇଁ, କୋଉ ଗ୍ରାଉଣ୍ଡରେ ମାନ୍ୟବର ଅଦାଲତ କାଟିଦେଲେ?
ଯାହାକୁ ମାନ୍ୟବର ଜିଲ୍ଲା ଜଜ୍ ଆପ୍ରିହେଣ୍ଡ କଲେ ଯେ ସେ ଗଲେ ଆବସ୍କଣ୍ଡ କରିଯିବ କି ତାର ଲାଇଫ୍ ରିସ୍କ ଅଛି, ଏସବୁ ବିଚାରକୁ ନେଇ ଆଧାର କରି ବେଲ୍ ଖାରଜ କଲେ।
ତାଙ୍କ ପାଇଁ କିଏ ଆବେଦନ କରିଥିଲେ ତାଙ୍କ ପରିବାରର?
କେହି ଆବେଦନ କରିନଥିଲେ, ତା ପାଇଁ ଆମେ ଆବେଦନ କରୁଛୁ, ମୁଦାଲା ପାଇଁ ଆବେଦନ କରୁଛୁ।
ଠିକ୍ ଅଛି, thank you.